ଛୋଟ ଥାଏ ପିଲାଟେ କ'ଣ କୁଆଁ କୁଆଁ କାନ୍ଦୁଥାଏ, ତମେ ଶୁଣୁଛ, ସେଇଟା ହେଉଛି ତାର ଗୋଟେ ଧ୍ୱନି। କିନ୍ତୁ ଯେତେବେଳେ ତମେ ସବୁ ଛୋଟ ଛୋଟ ଥିଲ, କୁଆଁ କୁଆଁ କାନ୍ଦୁଥିଲ ନା, ସେଇଟା ହେଉଛି ଧ୍ୱନି। କିନ୍ତୁ ଯେତେବେଳେ ବଡ଼ ହେଇକିରି ପଢ଼ିବା ଶିଖିଲ, ଲେଖିଲ, ସେଇଟା ହେଇଯାଉଛି ଗୋଟେ କ'ଣ? ବର୍ଣ୍ଣ। ହେଲା ତ ସେଟା ହେଇଛି ବର୍ଣ୍ଣର ଛୋଟ ଛୋଟ ଅଂଶକୁ ଧ୍ୱନି କୁହନ୍ତି। ବର୍ଣ୍ଣର ଛୋଟ ଛୋଟ ଅଂଶ କ'ଣ କୁହାଯାଏ ପିଲେ? ଧ୍ୱନି। ସେ ଦେଖ, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ମୁଁ କ'ଣ କହିଲି? ତମେ ଯେତେବେଳେ ଛୋଟବେଳେ କାନ୍ଦୁଥିଲ ବା କହୁଥିଲ, ସେତେବେଳେ ସେଇଟା ହେଉଛି ଧ୍ୱନି। ଯାହା କହୁଥିଲ ସେଇଟା ଲେଖିଲେ ଆମେ ସେଇଟା କ'ଣ କୁହାହେଉଛି? ବର୍ଣ୍ଣ। ଯାହା ତମେ ବଡ଼ ହେଲ, ପଢ଼ିଲ, ସେଇଟା ଲେଖିଲ, କିଛି ଜାଣିଲ, ସେଇଟା ଲେଖିବାଟା କୁହାହେଉଛି ବର୍ଣ୍ଣ। ହେଲା, ବର୍ଣ୍ଣର ପ୍ରକାର ଭେଦ। ବର୍ଣ୍ଣ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଆଉ ଗୋଟେ ଅଛି କ'ଣ? ସଂଯୁକ୍ତ ବର୍ଣ୍ଣ। କିନ୍ତୁ ଆଜି ଆମେ ପ୍ରଥମେ ପଢ଼ିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତମର ଦେଖ ପିଲାମାନେ, ତମର ଇଂଲିଶରେ ଆଲଫାବେଟ୍ କେତେଟା ଲେଟର ଅଛି କହିଲ? 26 ଲେଟର ଅଛି। ସେମିତି ଓଡ଼ିଆରେ ତମର କେତୋଟି ଅକ୍ଷର ଅଛି ନା 50ଟି। କେତୋଟି? 50ଟି। ସେଥିରେ ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ତମର ଅଛି 11ଟି। ଯେଉଁ ବର୍ଣ୍ଣ କେଉଁ ବର୍ଣ୍ଣର ସାହାଯ୍ୟ ନେଇନଥାଏ, ହେଲା, କୌଣସି ବର୍ଣ୍ଣର ବିନା ସାହାଯ୍ୟରେ। ଦେଖ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ବା ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହାକୁ କୁହାଯାଏ ସ୍ୱରବର୍ଣ୍ଣ। ବୁଝିଲ ପିଲାମାନେ? ଯେଉଁ ବର୍ଣ୍ଣ କ'ଣ ସେ କାହାର ବି ସାହାଯ୍ୟ ନିଏ ନାହିଁ, ଆପେ ଆପେ ଉଚ୍ଚାରିତ ହୁଏ। ଯେମିତି ଆମର ଅ ଠାରୁ ଔ ପର୍ଯ୍ୟନ୍ତ କେତୋଟି ହେଲା କହିଲ ପିଲାମାନେ? ବର୍ଣ୍ଣ କେତୋଟି? 11ଟି। ଅ, ଆ, ହର୍ଷଇ, ଦୀର୍ଘ ଇ, ଉ, ଊ, ଋ, ଏ, ଐ, ଓ, ଔ। ଲେଖିଛି ଦେଖ, ଅ, ଆ, ହର୍ଷଇ, ଦୀର୍ଘ ଇ, ଉ, କ'ଣ ହର୍ଷ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। କେତୋଟି ହେଲା ପିଲେ? 11ଟି ହେଲା ନା ଅକ୍ଷର? ସେଥିରୁ ଦେଖ, ତାକୁ ପୁଣି ଭାଗ କରାଯାଇଛି ଦୁଇଟି ଭାଗରେ। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି କ'ଣ? ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ଅ, ଇ, ଉ, ଋ। ଉ କ'ଣ? ହ୍ରସ୍ୱ ଉ, ହ୍ରସ୍ୱ ରୁ। କିନ୍ତୁ ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ବୁଝିଲ ପିଲାମାନେ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ବୁଝିଲ? ହ୍ରସ୍ୱ ସ୍ୱର ହେଉଛି ଆମର 4ଟି, ଦୀର୍ଘ ସ୍ୱର ହେଉଛି ଆମର 7ଟି। 4 7 ମିଶେଇଲେ କେତୋଟି ହେଲା ପିଲେ? 11ଟି ହେଲା ନା? ତମେମାନେ ସମସ୍ତେ ବୁଝିଲ? ସ୍ୱରବର୍ଣ୍ଣ ବୁଝିଲ? ଏବେ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ, ବା ଆମେ ଇଂଲିଶରେ କ'ଣ କହୁଛେ ସ୍ୱରବର୍ଣ୍ଣକୁ? ଭାୱେଲ୍ସ, ଯୋଉଟାକି ଇଂଲିଶରେ ୟୁ। କିନ୍ତୁ ଆମର ଓଡ଼ିଆରେ କେତୋଟି? 11ଟି। ବୁଝିଲ? ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟସ୍। ତ କ'ଣ ଦେଖ, ଆମର 50ଟି କ'ଣ ବର୍ଣ୍ଣ, ସେଥିରୁ 11ଟି ହେଇଗଲା ଆମର ସ୍ୱରବର୍ଣ୍ଣ, ଆଉ ରହିଲା ଆମର କେତୋଟି? 39ଟି। 3ରେ 9 39। 39 ମିଶ୍ରଣ 11 କଲେ 50 ଆସୁଛି ନା ନାହିଁ ପିଲେ? ତ ଦେଖ, ଯେଉଁ ବର୍ଣ୍ଣ କ'ଣ ଅନ୍ୟ ବର୍ଣ୍ଣର ବା ସ୍ୱରବର୍ଣ୍ଣ ସାହାଯ୍ୟରେ କୁହାଯାଇଥାଏ ବା ଉଚ୍ଚାରିତ ହୋଇଥାଏ। ଦେଖ, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ ପିଲେ? ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 39। ମୁଁ କ'ଣ କହିଲି? ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ ପିଲେ? 39। ହେଲା, ବୁଝିଲ? କିନ୍ତୁ ଆମର ଇଂରାଜୀରେ କ'ଣ ଅଛି? 21 କନସୋନାଣ୍ଟସ୍। ଇଂରାଜୀରେ କ'ଣ ଅଛି ଆମର? 21ଟି ଅଛି। କିନ୍ତୁ ଆମର ଓଡ଼ିଆରେ ଅଛି 39ଟି। ସେଥିରୁ ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 14ଟି। 25 14 ମିଶେଇଲେ 39 ହେଉଛି ପିଲେ, ହେଉଛି ନା? ତ ଦେଖ, ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଢ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ମୁଁ କ ଠାରୁ ମ ପର୍ଯ୍ୟନ୍ତ ଲେଖିଛି ନା? ତ ଇଏ ହେଉଛି ବର୍ଗୀୟ ବ୍ୟଞ୍ଜନ। ଏସବୁ କ'ଣ ହେଲା? ବର୍ଗୀୟ ବ୍ୟଞ୍ଜନ। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନ, ଇଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବୁଝିଲେ ପିଲେ? ଯୋଉଟାକି ହେଉଛି ଜ, ର, ଳ, ୱ, ଛ, ସ, ସ, ହ, କ୍ଷ। ତାପରେ ଆସିଲା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ୟ, ଲ। ହେଲା ନା ପିଲାମାନେ? ଦେଖ, ତାପରେ ଆସିଲା ଆମର ବର୍ଣ୍ଣମାଳା, ଯୋଉଟାକି ଆମେ ପଢୁଛେ ନା। ବର୍ଣ୍ଣମାଳା କୌଣସି ଭାଷାର କ୍ରମାନୁସାରେ ଲିଖିତ ସମସ୍ତ ବର୍ଣ୍ଣର ସମଷ୍ଟିକୁ କୁହାଯାଏ ବର୍ଣ୍ଣମାଳା। ଯେପରି ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ବା ଅକ୍ଷର ଅଛି ଆମେ ପଢିଲେ? 50ଟି। କେତୋଟି ଅଛି ବର୍ଣ୍ଣ? 50ଟି। ଯୋଉଟାକି ଆମେ କ'ଣ ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି, ମିଶାଇ ଦେଲେ କେତୋଟି ହେଲା ବର୍ଣ୍ଣ? 50ଟି ବର୍ଣ୍ଣ ହେଲା। ସମସ୍ତେ କ୍ଲିୟର ହେଲା ପିଲାମାନେ? ବୁଝିଗଲ ସମସ୍ତେ ଭଲ ଭାବରେ? ଦେଖ, ତାପରେ ଆସିଲା ସଂଯୁକ୍ତ ବର୍ଣ୍ଣ। ଯେଉଁ ବର୍ଣ୍ଣ କ'ଣ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ବ୍ୟତୀତ ଆଉ କେତେକ ଅତିରିକ୍ତ ବର୍ଣ୍ଣ ଅଛି, ଯେଉଁ ଦୁଇଟି ବର୍ଣ୍ଣ ମିଶେ ବା ଗୋଟିଏ ବର୍ଣ୍ଣ ହୋଇଥାଏ, ତାହାକୁ କୁହାଯାଏ ସଂଯୁକ୍ତ ବର୍ଣ୍ଣ। ସଂଯୁକ୍ତ ବର୍ଣ୍ଣ ମାନେ ମିଶିକିରି, ମାନେ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବ୍ୟତୀତ ଅତିରିକ୍ତ ଆଉ ଯାହା ଅଲଗା ଅଛି, 50ଟି ଆମେ ଛାଡ଼ିଦେଲେ ବର୍ଣ୍ଣ, ତା ବ୍ୟତୀତ ଆଉ ଯାହା ବାକି ରହିଗଲା ତାକୁ କୁହାଯାଏ ସଂଯୁକ୍ତ ବର୍ଣ୍ଣ। ଯେପରି କ ଯୁକ୍ତ ସ, କ ତଳେ ହଳନ୍ତ ଦେବା ପିଲେ, ବୁଝିଲ? ଖାଲି କ ନୁହଁ। କ ଯୁକ୍ତ ସ is equal କଣ ହେଲା? ଖ। ତ ଯୁକ୍ତ ର କଣ ହେଲା? ତ୍ର ପିଲେ, ସ୍ର। ତମେ ସବୁ ର ଫଳା ଦିଅ ନାଇଁ, ଜାଣିଛ ନା? କ ଯୁକ୍ତ ସ କଣ ହବ ପିଲେ? କ୍ଷ। ତ ଯୁକ୍ତ ର ତ୍ର, ସ ଯୁକ୍ତ ର ସ୍ର, ଜ ଯୁକ୍ତ ନ୍ୟ ଜ୍ଞ। ବୁଝିଲ ସମସ୍ତେ? କହିଲେ ସ୍ୱରବର୍ଣ୍ଣ କେତୋଟି? 11ଟି। ବ୍ୟଞ୍ଜନ ବର୍ଣ୍ଣ 39ଟି। ତ ଆମର ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି ଟୋଟାଲ କହିଲ? ବର୍ଣ୍ଣ ବାକ୍ଷର ଅଛି 50ଟି। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି, ମିଶେଇଲେ ହେଲା 50ଟି ବର୍ଣ୍ଣ। ଦେଖ ପିଲାମାନେ, ଭଲ ରୂପେ ଦେଖିଦିଅ ସମସ୍ତେ। ଏଇଟାକୁ ତୁମେମାନେ ନୋଟ୍ କରିପାରିବ, ଲେଖିଦିଅ। ହେଲା, ମୁଁ ଯାହା ଲେଖିଛି ସେସବୁ ତୁମେମାନେ ଲେଖିବ, ଅଭ୍ୟାସ ମଧ୍ୟ କରିଦେବ। ବୁଝିଲେ ପିଲାମାନେ? ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.